ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକା ଭିଡ଼ିଓ କିଛି କ୍ୟାନ୍ସର ରିଲେଟେଡ଼୍ ଭିଡ଼ିଓ ନୁହେଁ। ତ ଆଜି କ'ଣ ହେଉଛି ନା, ଯେହେତୁ ମୋ ରିପୋର୍ଟ ଟିକେ ଭଲ ଅଛି, ତ ସେଇଥିପାଇଁ ଭାବିଲୁ କି ଟିକେ ଏଇଠି ବାହାର ଟିକେ ପାଖାପାଖି ଗୋଟେ ଜାଗାରେ ଯାଇ ବୁଲି ଆସିବୁ। ତେଣୁ ମୁଁ ଆଉ ମୋ ଭାଇ ଜଣେ ବାହାରିଲୁ, ଦୁଇ ଜଣ ଏବେ ରେଡ଼ି ହେଇଯାଇଛୁ। ତେଣୁ ଯିବୁ ବାହାରିକି। ତ କେଉଁ ଜାଗାକୁ ଯିବୁ ସେଇଟା ଆପଣମାନେ ପୁରା ଭିଡ଼ିଓ ଶେଷ ଯାଏ ଦେଖିଲେ ଜାଣିପାରିବେ। ତେଣୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଦେଖିବା କେଉଁଠିକି ଯାଉଛୁ। ଭାବିନୁ କିଛି, ମାନେ ଏବେ ଗଲେ ଡିସାଇଡ଼୍ କରିକି ଏଇଠି ପାଖାପାଖି ଗୋଟେ କ'ଣ ଗୋଟେ ଜାଗା ଯାଇକି ବୁଲି ଆସିବି। ତେଣୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ପୁରା ହିଲି ଜାଗା। ଏତେ ଗଡ଼ାଣିଆ ପୁରା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯେଉଁ ଗୋଲକୋଣ୍ଡା ଫୋର୍ଟ। ତ ଦେଖନ୍ତୁ ତାର ଭ୍ୟୁଟା କେମିତି। ମୁଁ ଯେଉଁଟା କହିଥିଲି ଆପଣମାନଙ୍କୁ ସରପ୍ରାଇଜ୍ ଦେଖେଇବି ବୋଲି, ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି ପୁରା ଗୋଲକୋଣ୍ଡା ଫୋର୍ଟଟା। ତ ଆମେ ଆସି ଏବେ ପହଞ୍ଚିଲୁ ଏଇଠି। ତ କ'ଣ ହେଲା ନା, ଆସିଲା ବେଳକୁ ଗେଟ୍ ମାନେ ଟିକଟ କାଉଣ୍ଟର ଗେଟ୍ କ୍ଲୋଜ୍ ହେଇସାରିଥିଲା। ତ କ'ଣ ହେଲା ନା, ଆମକୁ ତାଙ୍କ ଆର୍କିଓଲୋଜିକାଲ ସାଇଟ୍ରେ ଯାଇକି ମାନେ ଇ ଟିକଟ ଡାଉନଲୋଡ଼୍ କରିବାକୁ ପଡ଼ିଲା। ଆଉ ତାକୁ ନେଇକି ତାକୁ ପେମେଣ୍ଟ କଲୁ ଅନଲାଇନ୍ରେ। କରିସାରିଲା ପରେ ଆସିକି ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ବହୁତ ସାରା ଫରେନର୍ ମାନେ ସବୁ ଆସିଛନ୍ତି ସେଇଠି ମୁଁ ଦେଖିଲି। ଆଉ ବହୁତ ସାରା ମାନେ ଲୋକ ବି ବାହାରେ ଛିଡ଼ା ହେଇଛନ୍ତି, ଯେଉଁମାନେ କି ଟିକଟ କାଉଣ୍ଟର ମାନେ ଅଫଲାଇନ୍ ଟିକଟ ବନ୍ଦ ହେଇଯିବା କାରଣରୁ ମାନେ ସମସ୍ତେ ବି ହଇରାଣ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ତ ଏବେ ଅନଲାଇନ୍ ଟିକଟଟା କାଟିଛୁ। ତ ଦେଖାହେଉଛି ବହୁତ ସାରା ବି ପାଚେରୀ ଦେଖାଯାଉଥିବ ଆପଣମାନଙ୍କୁ, ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ତ ଏବେ ଆମେ ଜଷ୍ଟ ଏଣ୍ଟ୍ରି ମାରିଛୁ। ତ ଦେଖିବା ଉପରକୁ ଯିବା, ଦେଖିବା କ'ଣ ଭ୍ୟୁ ସବୁ ଅଛି। ଆଉ ଆପଣମାନେ ଦେଖିବେ ମାନେ ଉପରୁ ବି ବହୁତ ମାନେ ଭଲ ଦେଖାଯାଏ, ମାନେ ଭ୍ୟୁଜଟା ବହୁତ ମସ୍ତ ଦେଖାଯାଏ ଉପରୁ, ମାନେ ପୁରା ହାଇଦ୍ରାବାଦ ସିଟିଟା ଦେଖାଯାଏ। ତ ମୁଁ ଦେଖିଥିଲି ତାକୁ, ମାନେ ମୋବାଇଲରେ ଦେଖିଥିଲି, ତ ନିଜ ଆଖିରେ ଆଜି ଦେଖିବି। ଆଉ ବହୁତ ସାରା ବି ବଲିଉଡ଼ ମୁଭି ଏଇଠି ସୁଟିଂ ହେଇଛି। ମୁଁ ବହୁତ ସାରା ଫାଇଟ୍ ସିନ୍ ଏକା ସୁଟିଂ ହେଇଛି ମୁଁ ଶୁଣିଥିଲି। ତ ଜାଣିନି ଏକ୍ଜାକ୍ଟଲି କେଉଁ ଫିଲ୍ମରେ, ସଲମାନ ଖାନର କ'ଣ ଗୋଟେ ମୁଭିରେ ଏମିତି ସୁଟିଂ ହେଇଛି। ତ ଯାହା ବି ହଉ, ଆମେ ଆଜି ଜିନିଷଟାକୁ ଏକ୍ସପ୍ଲୋର୍ କରିବା। ତ ଯାହା ହଉ, ଆଜି ଟିକେ ଭଲ ଲାଗୁଛି ମାନେ ବୁଲିଲା ବେଳକୁ। ସବୁବେଳେ ହସ୍ପିଟାଲ ଲାଇନ୍ରେ ରହୁଥିଲି, ତ ଆଜି ଯେହେତୁ ଆଜି ବୁଲୁଛି ଗୋଟେ ଜାଗାକୁ ଆସିକି, ମାନେ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ବି ଲାଗୁଛି। ତ ଚାଲନ୍ତୁ ଉପରକୁ ଯିବା ଆଉ।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ ଏବେ ଗୋଲକୁଣ୍ଡା ଫୋର୍ଟରେ। ତ ଆମେ ସେ ଉପରକୁ ଯିବୁ ଏବେ ଟପ୍କୁ। ଆପଣମାନେ ଦେଖିପାରୁଥିବେ ଭ୍ୟୁଟା କେତେ ବହୁତ ସୁନ୍ଦର ବି ଦେଖାଯାଉଛି ଏଠି ଭ୍ୟୁଟା। ତ ଆମେ ଉପରକୁ ଯାଇକି ଦେଖିବୁ। ତ ଟ୍ରେକିଂ କରିକି ଯିବୁ ଉପରକୁ, ତ କଷ୍ଟ ଅଛି ବହୁତ। ତେଣୁ ଚାଲନ୍ତୁ ସେଇଠି ଦେଖିବା, ଯିବା ଉପରକୁ ଆଉ ଉପରେ ଯାଇକି ଦେଖିବା।
20 ଘଣ୍ଟା ନା କଣ?
କେମିତି ଲାଗୁଛି କୁହ?
ବହୁତ ସୁନ୍ଦର ଲାଗୁଛି ବୁଲିବାକୁ।
ସୁନ୍ଦର ଲାଗୁଛି। ମାନେ
20 ଘଣ୍ଟା ଲାଗେ।
ବହୁତ ଟୁରିଷ୍ଟ ମାନେ ବି ଆସିଛନ୍ତି ଏଇଠିକି, ମାନେ
ମାନେ ସେତେବେଳେ କାରିଗର ଏତେ ସୁନ୍ଦର ଥିଲେ।
ଟୁରିଷ୍ଟ ମାନେ ବହୁତ ଜଣ ଆସିଛନ୍ତି ଏଇଠିକି, ଆଉ ବହୁତ ଜଣ ବି ଏଇଠି ମାନେ ବସିଛନ୍ତି।
ତା ସହିତ
ଦେଖନ୍ତୁ, ଏପଟେ ବହୁତ ଜଣ ବି ବସିଛନ୍ତି। ଆଉ କିଛି ଗୋଟେ ପ୍ରୋଗ୍ରାମ ଫୋଗ୍ରାମ ଚାଲିଥିଲା ବୋଧେ। ଆମେ ଏବେ ଉପରକୁ ଯିବୁ, ଚେଷ୍ଟା କରୁଛୁ। ମାନେ ରାସ୍ତା ତ ଜଣା ନାହିଁ ଆମକୁ କେଉଁ ପଟକୁ ଯିବୁ, ତେଣୁ ଉପରକୁ ଯାଇକି ଆମେ ଭାବିଛୁ ଦେଖିବୁ ଉପରୁ ଭ୍ୟୁଟା ଆମର ଯେଉଁ ହାଇଦ୍ରାବାଦ ସିଟିର।
ମାନେ ଏଇପଟେ ଆଗ ପଟେ।
ପୁରା ଗୁମ୍ଫା ହେଇଛି, ଡର ଲାଗୁଛି, ଅନ୍ଧାରିଆ ଗୁମ୍ଫା ପୁରା।
ଏଥିରେ ଲାଇଟ୍
ଏଇଠି ବୋଧେ ସୁଟିଂ ବୋଧେ ହେଇଥିଲା ନା ଫାଇଟ୍ ସିନ୍ ହେଇଥିଲା ବୋଧେ ଏଇଠି। ପୁରା ଅନ୍ଧାର, ଡର ଲାଗୁଛି।
ଏଇ ପଡ଼ିବ ପଡ଼ିବ।
ନା, ମୁଁ ଦେଖିଛି ଦେଖିଛି। ଉଞ୍ଚା ବି ଅଛି ରାସ୍ତା ଅଛି, କିନ୍ତୁ ଉପରକୁ ଚଢ଼ିଲେ ବହୁତ ଥକା ଲାଗିବ। ଆମେ ଉପରକୁ ଯିବୁ, ଉପରୁ ଭ୍ୟୁଟା ଦେଖିବୁ, ହାଇଦ୍ରାବାଦ ପୁରା ସିଟିର ଭ୍ୟୁଟା ଦେଖିବୁ। ଯେତିକି ପାରିବୁ ଚଢ଼ିକି ଉପରେ ଯାଇକି ଭ୍ୟୁଟା ଦେଖିବୁ। ତ ଚାଲନ୍ତୁ ଉପରୁ ଦେଖିବା କେମିତି ଭ୍ୟୁଟା ଅଛି, ଆସନ୍ତୁ। ମସ୍ତ ଲାଗୁଛି ନା?
ଏପଟେ ଭିଉଟା ଦେଖ।
ପୁରା ସିଟିର ଭ୍ୟୁ। ହେଲେ ଆଉ ଟିକେ ଉପରକୁ ଗଲେ ମାନେ କେତେ ଆହୁରି ଉପରୁ ଭ୍ୟୁଟା ଦେଖାଯିବ, ମସ୍ତ ଦେଖାଯିବ ଆହୁରି। ଆଉ ଟିକେ ଉପରକୁ ଯିବା।
ଏଇ ବିଲ୍ଡିଂଟା କେଇଠି ଗଲ? ଜଗନ୍ନାଥ ମନ୍ଦିର।
ନା, ସେମିତି ବାବା ବହୁତ ବିଲ୍ଡିଂ।
ହଁ,
ଆଚ୍ଛା, ଉପରେ ଯିବା ସାର୍।
ଆହୁରି ଯିବ।
ହଁ, ଏଇ ପଟକୁ ଯିବା।
ଚାଲ।
ଧୀରେ ଧୀରେ। ମୁଁ ଥକିଗଲିଣି ପୁରା। ହଁ,
ଯା ନା ଆଉ।
ଥକିଲୁ ମାନେ ଏଇ ଯୋଉ ଇଏ ହେଇକି ଝାଳ ବୋହିଗଲାଣି ଗରମରେ।
ବେଶୀ ଟାଉଟରି ମାରିଛୁ ହେଲା, ସେପଟେ ଆଉ ଯାଇ ହବନି। ଚଲ, ସେ ଗଲେ ଆହୁରି ଆ।
ସେ ଉପରେ ଚାଲ ସେଇଠି।
ଏଇଠି।
ଏଇ ସେଇଠି।
ଏଇଟା ତ।
ହଁ, ତୁମର। ଓହୋ, ଫାଇନାଲି ସନ୍ଧ୍ୟା ବି ହେଇସାରିଲାଣି, ଆମେ ବୁଲାବୁଲି କରିସାରିଛୁ। ତ ଆସିଲୁ, ଟିକେ ଫଟୋ ଫଟୋ ବନେଇଲୁ, ରିଲ୍ସ ଫିଲ୍ସ ଟିକେ ଫଟୋ ମାନେ ଭିଡ଼ିଓ ଫିଡ଼ିଓ ଟିକେ କଲୁ। ତ ଫରେନର୍ ବହୁତ ଜଣ ଆସିଲେ, ତାଙ୍କ ସହିତ ଟିକେ ମାନେ ଆମର ଯେଉଁ ସେଲ୍ଫି ନେଲୁ, ଭିଡ଼ିଓ କଲୁ, ପଚାରିଲୁ କେଉଁଠୁ କ'ଣ ଆସିଛନ୍ତି। ବହୁତ ଜଣ ବି ଆସିଛନ୍ତି ଫରେନର୍। ତାକୁ ଦେଖାଯାଉଛି, ଦେଖନ୍ତୁ, ବହୁତ ସାରା ମାନେ ଭ୍ୟୁ ପୁରା ଟପ୍ରୁ ଦେଖାଯାଉଛି ହାଇଦ୍ରାବାଦ ସିଟିଟା। ତ ଭିଡ଼ିଓ ଏଇଠି ଏଣ୍ଡ କଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯିବା ରାଜେ। ପୁରା ଭଲ ଦେଖାଯାଉଛି ନାଇଁ କି? ପୁରା ଟପ୍ ଭ୍ୟୁଟା ଆଉ ଥରେ ଦେଖି ନିଅନ୍ତୁ, ପୁରା ଭ୍ୟୁଟା ମସ୍ତ ଦେଖାଯାଉଛି।
ସମୟ ହେଲାନି, ନହେଲେ।
ଅନ୍ଧାର ହେଇଯାଇଛି ବହୁତ ସାରା। ତାପରେ ଯିବାକୁ ଅଛି ରୁମ୍କୁ, ଯାଇକି ମାନେ ରୋଷେଇ ଫୋଷେଇ କରି ଖାଇବୁ।
ଘଣ୍ଟାଟେ ଲାଗିବ ଏଠୁ।
ଘଣ୍ଟା ଲାଗିବ ବୋଧେ, ଅଧଘଣ୍ଟା ଲାଗିବ ରୁମ୍ରେ ପହଞ୍ଚିବା ପାଇଁ। ତେଣୁ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯାଉ, ଖୁସି ଲାଗୁଛି ବୁଲିକି ଆଜି, ମାନେ ଭଲ ବି ଲାଗୁଛି। ଏମିତି ମଝିରେ ମଝିରେ ବୁଲିବା ପାଇଁ ବି ଦରକାର, ବୁଲାବୁଲି। ତ ଆଶା କରୁଛି ଟିକେ ଭଲ ହେଇଗଲେ ଆଉ ଟିକେ ଭଲ ଭଲ ଜାଗା ଆହୁରି ମାନେ ଏକ୍ସପ୍ଲୋର କରିବି, ନୂଆ ନୂଆ ଜାଗା।